ପ୍ରଥମେ ଶ୍ରୀକ୍ଷେତ୍ରରେ ପାଦ ଦେବା ପରେ ରଙ୍ଗମହଲକୁ ଆସନ୍ତି। ରଙ୍ଗମହଲରେ ଏମିତି ରଙ୍ଗ ଭରିଲେ ଯେ ତାଙ୍କୁ ଡାକରା ଆସିଲା ଇନ୍ଦ୍ରଭୁବନରୁ। ସେଠାରୁ ସେ ସୁନାହରିଣୀ ସାଜି ସ୍ୱପ୍ନ ମହଲକୁ ଆସନ୍ତି ସ୍ୱପ୍ନର ନାୟିକା ବନିବାକୁ ବ୍ୟୁଟିଫୁଲ୍ ଝିଅ ଭାରତୀ। ଆସନ୍ତୁ ଜାଣିବା ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା ଭାରତୀଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ଲୋକେ କହନ୍ତି, ଯାହାର ଯେଉଁ କଳା ଥାଏ ତାହା ମନକୁ ଟାଣେ। କିଏ କେମିତି କଳା ପ୍ରେମରେ ପଡ଼ିବ ତାହା ଜାଣିବା ମୁସ୍କିଲ। ଘରୁ ଲୁଚି ପଳେଇ ଆସିବା ଓ ଯାତ୍ରାରେ ନିଜ କ୍ୟାରିୟର କରିବା ଘଟଣା ଭାରତୀଙ୍କ ଜୀବନରେ ଘଟିଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତର ତାଳପଦା ଗ୍ରାମର ପିତା ଗୋପୀନାଥ ପ୍ରଧାନ ଓ ମାତା ଗୀତାଞ୍ଜଳିଙ୍କ ଝିଅ ଭାରତୀ ଜନ୍ମଲାଭ କରନ୍ତି 1989 ମସିହା ଡିସେମ୍ବର 30 ତାରିଖରେ। ନାୟିକା ଭାରତୀ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଯାତ୍ରାକୁ ଆସି ଅଭିନୟ କରନ୍ତି। ପରିବାରର ଅଭାବ ଅନଟନ ପାଇଁ ସେ ରୋଜଗାରର ରାହା ଖୋଜୁଥିଲେ, ଯେଉଁଥିପାଇଁ ସେ ଯାତ୍ରାରେ ଆସି ପାଦ ଦେଲେ। 2008 ମସିହାରେ ଗାଁ ପାଖରେ ପଡ଼ିଥିବା ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ସେ ଘରୁ ଲୁଚି ପଳେଇ ଆସନ୍ତି ଏବଂ ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ସୁଧୀର ପତିଙ୍କ ପ୍ରେରଣାରେ ସେ ପ୍ରଥମେ ପାର୍ଶ୍ୱ ନାୟିକା ଭାବରେ ଅଭିନୟ କରନ୍ତି। ତାଙ୍କର ପ୍ରଥମ ନାଟକ ଥିଲା ମୁଁ ମନ୍ତ୍ରୀଙ୍କ ଝିଅ। ଏ ନାଟକରୁ କ୍ୟାରିୟର ଆରମ୍ଭ କରି ଇଷ୍ଟର୍ଣ୍ଣ ଭାଓଲେଟ୍, ରଙ୍ଗମହଲ, ଇନ୍ଦ୍ରଭୁବନ, ପାର୍ବତୀ, ସ୍ୱପ୍ନମହଲ ଆଦି ପାର୍ଟିରେ ନିଜର ନାୟିକା ଚରିତ୍ରକୁ ଆଗଧାଡ଼ିରେ ବେଶ୍ ପ୍ରମାଣିତ କରିପାରିଛନ୍ତି। ପ୍ରଥମେ ପ୍ରଥମେ ଭାରତୀ ଅଭିନୟ କରୁଥିବା ବେଳେ ଭାରି ଡରୁଥିଲେ, କିନ୍ତୁ ପରେ ପରେ ଦର୍ଶକଙ୍କ ଭଲ ପାଇବା ତାଙ୍କୁ ଅଭିନୟ କରିବା ପାଇଁ ବାଟ ଦେଖେଇଥିଲା। ସେହି ଦିନଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ରାଜ୍ୟର ଜଣେ ଆଗଧାଡ଼ିର କଳାକାର ଭାବେ ସେ ଏବେ ବେଶ୍ ଜଣାଶୁଣା। 50ରୁ ଉର୍ଦ୍ଧ୍ୱ ନାଟକରେ ସେ ମୁଖ୍ୟ ନାୟିକା ଭାବରେ ଅଭିନୟ କରି ଦର୍ଶକମାନଙ୍କ ହୃଦୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଛାତିରେ ଲାଗିଛି କାହା ସିନ୍ଦୁର, ତମ ପିଲାର ମା ହେବିନି, ତୋ ଚାରି ଖୁରାକୁ ଜୁହାର, କଥା ଉଠିଛି ତୋ ନାଁରେ, ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା, ଖରାପ ଝିଅର ଗପ, ଅଧେ ତୋର ଅଧେ ମୋର, ବାହା ହେଇଛ ନା ବାଡ଼ୁଅ ଅଛ, ମୁଖା ମଣିଷ ମୋତେ ବିଚାର ଦିଅ, ମାଣିକକୁ କିଏ ମାଇଲା ମାଡ଼, ଏମିତି ଝିଅକୁ ବାହା ହେବା ମନା, ବ୍ୟୁଟିଫୁଲ୍ ଝିଅ, ମୋନାଲିସାର ମିଠା ହସ, ଏସବୁ ନାଟକ ଭାରତୀଙ୍କ ପାଇଁ ଯେମିତି ଏକ ମାଇଲ ଖୁଣ୍ଟ। ଆଜି ପର୍ଯ୍ୟନ୍ତ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ସେ ସଫଳ ହୋଇପାରିଛନ୍ତି। ନାୟିକା ଭାରତୀ ଆଗକୁ ଆଗକୁ ଆହୁରି ଆହୁରି ନାଁ କମାନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।